ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବହୁତ ପ୍ରିୟ ଆଉ ଆମ ଓଡ଼ିଶା ପ୍ରସିଦ୍ଧ ଖଜା। ମୁଁ ଆଜି ସେଇ ରେସିପି ସେୟାର କରିବି। ବହୁତ କ୍ରିସ୍ପି, ବହୁତ ୟମ୍ ହେଇଥିଲା ଆଉ ବହୁତ ଖାସ୍ତା ହେଇଥିଲା। ଆଉ ଷ୍ଟୋର୍ କରିକି ୟାକୁ ଆପଣ କେମିତି ରଖିପାରିବେ ଆଉ ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିଛି। ଏକଦମ ଦେଖନ୍ତୁ, ସବୁତକ ଲେୟର୍ସ ତାର ଅଲଗା ହେଇଯାଉଛି। ବହୁତ ରସିଲା ହେଇଥିଲା, ଯାହାକୁ କୁହନ୍ତି ଏକଦମ ସୁଗାର ସିରପ୍ ସବୁ ଲେୟର୍ସ ଯାଇଥିଲା, ୟେଟ୍ କ୍ରିସ୍ପି ହେଇଥିଲା। ଆଉ ଲେୟର୍ସରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାର ସବୁତକ ଲେୟର୍ସ ଅଲଗା ଅଲଗା ହେଇଛି। ବହୁତ ବଢ଼ିଆ ହେଇଥିଲା। ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ ଫିଡ଼ବ୍ୟାକ୍ ଦେବେ। ତ ଆପଣ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଆସିଥିଲା ଖଜା ପାଇଁ, ତ ଆପଣମାନଙ୍କ ପାଇଁ ମୁଁ ଏ ରେସିପିଟା ଆଜି ପ୍ରସ୍ତୁତ କରିଛି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ତ ଖଜା ପାଇଁ ଫାର୍ଷ୍ଟ ଆମେ ଚିନିର ଶିରା କରିଦେବା। ତା ପାଇଁ ମୁଁ ଏଠି 1.5 କପ୍ ପାଣି ନେଇଛି ଗୋଟେ କଢ଼େଇରେ। ସେଥିରେ ମୁଁ ଚିନି ପକାଇଛି 2 କପ୍। ଚିନି ଆଉ ପାଣିର ମାତ୍ରା ମୁଁ ଯେତିକି ଅଟା ନେଇଛି ମଇଦା ସେଇ ହିସାବରେ ନେଇଛି, ଆପଣ କମ୍ ବେଶୀ କରିପାରିବେ। ଆଉ ଏଇଟାକୁ ଫ୍ଲେଭର୍ କରିବି ମୁଁ ଟିକେ ଗୁଜୁରାତି ଗୋଟା ପକେଇକି ତାକୁ କାଢ଼ି ଦେଇଛି, ତାର ଟିକେ ଫୁଟିଲା ପରେ। ଆଉ ଲେମ୍ବୁ ପକେଇଛି ମଝିରୁ କାଟିକି 2-3ଟା ରିଙ୍ଗସ୍ ଲେମ୍ବୁର ବା ହାଫ୍ର ହାଫ୍ ଲେମ୍ବୁ ଚିପୁଡ଼ିଛି, ନହେଲେ ଏଇ ଶିରାଟା ହେଲା ପରେ ଚିନିଟା ଆଉଥରେ ଦାନା ହେଇଯିବ। ତ କ୍ରିଷ୍ଟାଲାଇଜ୍ ବନ୍ଦ କରିବା ପାଇଁ ଲେମ୍ବୁ ଆଡ଼୍ କରାହେଇଛି। ଆଉ ଦେଖନ୍ତୁ ଶିରାଟା କେମିତି ଜଷ୍ଟ ଚିପଚିପା ହେବା ଆରମ୍ଭ କରିଛି, ମାନେ ଗୋଟେ ତାର ହେବାର ପୂର୍ବ ଷ୍ଟେଜ୍ଟା ସେତିକି ପର୍ଯ୍ୟନ୍ତ ଏଇଟା କୁକ୍ କରିକି ଏଇଟା ଆମେ ରଖିଦେବା। ତାପରେ ଗୋଟେ ବାଉଲରେ ମୁଁ ଏଠି ମଇଦା ନେଇଛି 1.5 କପ୍, ଆଉ ସେଥିରେ ମୁଁ ମେଲ୍ଟ ହେଇଥିବା ଦେଶୀ ଘିଅ, ଗୁଆ ଘିଅ ଆମର ପକେଇଛି 1/4 କପ୍ ବା 4 ବଡ଼ ଚାମଚ ପାଖାପାଖି। ତାକୁ ଭଲକି ମିଶାଇଦେବା। ଏଇଟା ଟିକେ ଖାସ୍ତା କରିବା ପାଇଁ ଏଇଟା ଭଲକି ମିଶିଗଲେ ଏଇଟା ବଢ଼ିଆ ଖାସ୍ତା ହେବ। ତ ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇକି ତା ଦେହରେ ଏବେ ପାଣି ଆଡ଼୍ କରିବି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ବାନ୍ଧି ହେଇଗଲା। ତ ଏଇଥିରେ ମୁଁ ଏବେ 1/4 କପ୍ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ଧୀରେ ଧୀରେ 2-3 ଥର ଆଡ଼୍ କରିବା ପାଣି କରିକି ଚକଟିବା। ଏ ଯେଉଁ ଅଟାଟା ନା, ଏଇଟା ଟିକେ ସେମି ହାର୍ଡ଼ ହେବ, ମାନେ ନା ଅଧିକ ଟାଣ ହେବ ନା ଅଧିକ ନରମ ହେବ। ତ ତା ପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି। ଆଉ ମୋର 1/4 କପ୍ ପାଣିରୁ ପାଖାପାଖି ଗୋଟେ ବଡ଼ ଚାମଚ ପାଣି ବଳି ଯାଇଥିଲା। ଆଉ ଦେଖନ୍ତୁ ଅଟାଟା ମୋର ବଢ଼ିଆକି ଚକଟି ହେଇଗଲା, ଏକଦମ ପରଫେକ୍ଟ। ଆକୁ ଏବେ ଆମେ ରଖିଦେବା 15ରୁ 20 ମିନିଟ୍। ଆଉ ଏଇ ତାପରେ ତା ମଝିରେ ମୁଁ କ'ଣ କରିବି, ମୁଁ ଏଠି ବଟର୍ ପେପର୍ ୟୁଜ୍ କରିଛି, କାରଣ ମୁଁ ଏଇ ଅଟାଟାକୁ ବେଲିବି ତା ଉପରେ। ତ 2ଟା ମୁଁ ବଟର୍ ପେପର୍ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଆପଣ କିଚେନ୍ କାଉଣ୍ଟର ଉପରେ ସ୍ଲାବ୍ ଉପରେ ବି କରିପାରିବେ। ଆଉ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଅଟାଟା ସେଟ୍ ହେଇଗଲା। ଏବେ ତାକୁ ମୁଁ ଏମିତି ହାତରେ ସେପ୍ ଦେଇଦେବି ଗୋଟେ, ତାକୁ ଏମିତି ଲମ୍ବାରେ ବେଲିବି, ଗୋଟେ ଏମିତି ସିଙ୍ଗଲ ପତଲା ଲେୟର୍ କରିବି। ଯଦି ଆପଣ ଏମିତି ନ କରିବାକୁ ଚାହୁଁଛନ୍ତି ତାହେଲେ ଛୋଟ ଛୋଟ ଗୋଳା କରିକି 7ଟା 8ଟା ରୁଟି ଭଳିଆ ପତଲା ପତଲା କରିକି ଗୋଟେ ଲେୟର୍ ଉପରେ ଗୋଟେ ଲେୟର୍ ରଖିକି ବି ଏଇ ପ୍ରୋସେସଟା କରିପାରିବେ। ବଟ୍ ମୋତେ ତାଠୁ ଏଇ ପ୍ରୋସେସଟା ବହୁତ ଇଜି ଲାଗେ। ଟିକେ ଖାଲି ଲମ୍ବାରେ ବେଲିଲା ବେଳେ ଟିକେ ଯତ୍ନ ନେବେ, ଯେମିତି ପତଲା ହେବ। ଆଉ ସେଥିପାଇଁ ମୁଁ ତା ତଳେ ବଟର୍ ପେପର୍ ରଖିଛି। ଯଦି ବଟର୍ ପେପର୍ ନ ହେଇପାରିଲା, ରୋଷେଇ ସ୍ଲାବ୍ଟା ଭଲ ଭାବରେ ପୋଛିକି ସଫା କରିକି ଆପଣ ଏ ପ୍ରୋସେସଟା କରିପାରିବେ। ଆଉ ଯେହେତୁ ଏଥିରେ ଘିଅ ଅଛି, ଏଇଟା ବହୁତ ଆରାମସେ ହେଇଯିବ, କିଛି ଅଟା କି ମଇଦା ପକାଇବା ଦରକାର ନାହିଁ। ଆଉ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ପତଲା ହେଇଛି। ଏଇଟା ବହୁତ ମୁଁ ପତଲା ବେଲିଛି। ତ ଯେତେ ପତଲା ଆପଣ କରିପାରିବେ ସେତେ ପତଲା କରିଦେବେ, କାହିଁକିନା ଆମେ ଏକାଥରେ ଗୋଟିଏ ହିଁ ଏଇଟା ବେଲୁଛୁ। ତ ଦେଖନ୍ତୁ ଏଇଟା ମୋର ରେଡ଼ି ହେଇଗଲା। ଏବେ ଗୋଟେ ମିକ୍ସଚର୍ କରିବା। ଚାଉଳ ଅଟା ଯଦି ଥିବ ଆପଣଙ୍କ ପାଖରେ ନେବେ, ନହେଲେ ନାହିଁ କର୍ଣ୍ଣଫ୍ଲୋର୍ ନେଇକି 1.5 ଛୋଟ ଚାମଚ କର୍ଣ୍ଣଫ୍ଲୋରରେ 3 ବଡ଼ ଚାମଚ ମୁଁ ମେଲ୍ଟ କରିଥିବା ଘିଅ ଆଡ଼୍ କରିବି। ଆଉ ଯଦି ଚାଉଳ ଅଟା ନେଇ ଥିବ ୟୁଜ୍ କଲେ ବହୁତ ଭଲ, ବଟ୍ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ତ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇଦେଲି। ଏବେ ଏଇ ସ୍ଲରିଟା, ଏଇ ଯେଉଁ ପେଷ୍ଟଟା ଆମେ କଲେ, ଏଇଟା ଆମେ ସେ ଲେୟାରରେ ଦେବା। ଆଉ ଯଦି ଆପଣ ସିଙ୍ଗଲ୍ ସିଙ୍ଗଲ୍ କରିବେ, ସେଇଟା ବି ସେମିତି ରୁଟି ଭଳିଆ ଗୋଲ ଗୋଲ କରିକି ତା ମଝିରେ ବି ଏଇ ସ୍ଲରିଟା ଦେବେ। ତ ମୁଁ ଆକୁ ଫାର୍ଷ୍ଟ ବ୍ରସ୍ରେ ଭଲ ଭାବରେ ଚାରିଆଡ଼େ ଲଗେଇଦେଲି, ତାପରେ ହାତ ୟୁଜ୍ କରିକି ଭଲ ଭାବରେ ଚାରିଆଡ଼େ ପ୍ଲେନ୍ କରିଦେବି। ତ ଏଇଟା ପୁରା ଭଲ ଭାବରେ ଚାରିଆଡ଼େ ଇଭେନଲି ପ୍ଲେନ୍ କରିବେ, ନହେଲେ ଗୋଟେ ଜାଗାରେ ଟିକେ ଅଧିକ ଆସିଯିବ, ଗୋଟେ ଜାଗାରେ ଟିକେ କମ୍ ହେବ। ତ ବସ୍ ମୋର ପରଫେକ୍ଟ ହେଇଗଲା। ଏବେ ଇମ୍ପର୍ଟାଣ୍ଟଲି ୟାକୁ ଦେଖିକି ଗୋଟେ ସାଇଡ଼୍ରୁ ବେସିକାଲି ତଳ ପଟୁ ଯେଉଁଟା ଆପଣଙ୍କ ପଟେ ଥିବ ସେଇଟାକୁ ଆମେ ଫୋଲ୍ଡ କରୁ ଆରମ୍ଭ କରିବା। ପତଲା ପତଲା କରିବା।
ଛୋଟ ଛୋଟ ଫୋଲ୍ଡ କରିବା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟାଇଟଲି କରିବା, ବିଲକୁଲ ଲୁଜ୍ ଯେମିତି ନ ହେବ। ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ସେଥିପାଇଁ ଟୋଟାଲ୍ ପ୍ରୋସେସ୍ ଦେଖେଇଛି। ହାଲକା ହାଲକା ଏମିତି ମୋଡ଼ିବା ଆରମ୍ଭ କରିବା, ଏକଦମ ଜୋରସେ ଉପରକୁ ନେବାନି, ତଳୁ ଉପରକୁ ନେବା ଫର୍ଷ୍ଟ, ଟାଇଟଲି ନେବା ସେକେଣ୍ଡ, ଆଉ ଥର୍ଡ଼ ସ୍ମୁଥଲି ନେବା। ସ୍ମୁଥଲି ମାନେ ଆବଡ଼ ଖାବଡ଼ ଟାଇପ୍ର ନୁହେଁ, ଏକଦମ ନରମ ସେ ମଖନ ଭଳିଆ ନେବା। ଏମିତି ନେଲେ ଆପଣଙ୍କର ଯେଉଁ ଖଜାର ରୋଲଟା ହେବ ବହୁତ ବଢ଼ିଆ ଲେୟର୍ସ ଆସିବ, ଲେୟର୍ସ ତେଲରେ ଭାଙ୍ଗିବନି। ଯଦି ଏଇଠି ଲୁଜ୍ ହେଇଯିବ ତାହେଲେ ତେଲରେ ଆପଣଙ୍କର ଖଜାର ଲେୟର୍ସ ଅଲଗା ଅଲଗା ହେଇଯିବ। ତ ମୁଁ ବହୁତ ଗୁଡ଼ିଏ ଟିପ୍ସ କହୁଛି ଆଉ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହୁଛି, ଆପଣ ସେଇଟା ନିଶ୍ଚିନ୍ତ କରିବେ, ଆପଣଙ୍କ ଖଜା କେବେ ବି ଖରାପ ହେବନି। ଆଉ ଦେଖନ୍ତୁ, ମୋର ପୁରା ଟାଇଟ୍ ରୋଲ୍ ହେଇଗଲା ବଢ଼ିଆ କି। ତାକୁ ହାଲକା ଉପର ତଳ କରିକି ମୁଁ ଟିକେ ଆଉ ଟିକେ ଲମ୍ବା କରିଦେଲି। ତ ଏବେ ଆକୁ ଆମେ ପିସ୍ ପିସ୍ କରି କାଟିବା। ସାଇଡ଼୍ରୁ ଇଞ୍ଚେରୁ 1.5 ଇଞ୍ଚ, ଯେଉଁଟା ଆପଣଙ୍କ ଇଚ୍ଛା। ମୁଁ ଏଠି ଇଞ୍ଚେ ଇଞ୍ଚେ କାଟିଛି, ବଟ୍ ନର୍ମାଲି ଯେଉଁଟା ଆମ ପୁରୀରେ ମିଳେ ସେଇଟା 1.5 ଇଞ୍ଚ ଟିକେ ପାଖାପାଖି ଥାଏ, ମାନେ ବଡ଼ ବଡ଼ ଟିକେ ଖଜା ଥାଏ ସେଇଟା। ବଟ୍ ମୁଁ ଇଞ୍ଚେ ଇଞ୍ଚେ କରିଛି, କାହିଁକିନା ମୋତେ ଡବାରେ ଷ୍ଟୋର୍ କରିବାକୁ ଏଇଟା ଇଜି ହୁଏ ଘରେ। ତ ବାସ୍ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଖରୁ। ତ ଏଇଟା ଯେତେ ଭଲ ହେବ ଆପଣଙ୍କ ଖଜାର ସେତେ ଲେୟର୍ସ ଆସିବ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଗୋଲ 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 ଲେୟର୍ସ ହେଇଛି ଆଉ କେତେ ଟାଇଟଲି ହେଇଛି। ତ ଏମିତି ହେବ ଯେତେ ସେତେ ଆପଣଙ୍କ ଖଜା ଭଲ ହେବ। ମଝିରୁ ତାକୁ ଚିପିବାନି, ଏବେ ଗୋଟେ ପିସ୍ ନେଇକି ଏମିତି ସାଇଡ଼୍ରୁ ଦବେଇବେ, ସାଇଡ଼୍ରୁ ଦବେଇକି ହାଲକା ହାତରେ ୟାକୁ ଏମିତି ବେଲିବେ। ଯଦି ଆପଣ ଏଠି ଜୋରରେ ବେଲିଦେବେ ତାହେଲେ ଲେୟର୍ସ ଗୁଡ଼ା ପରସ୍ପରରେ ଚିପକିଯିବ ଆଉ ତେଲରେ ଅଲଗା ଅଲଗା ହେବନି। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ବହୁତ ସ୍ଲୋରେ ଦେଖାଉଛି। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଇ ଦେଉଛି। ଏଇ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବେଲିକି ପ୍ଲେଟ୍ରେ ରଖି ରଖି ଯିବେ, ଅଲଗା ଅଲଗା ରଖିବେ, ଗୋଟେ ଉପରେ ଗୋଟେ ରଖିବେନି। ତ ବହୁତ ଗୁଡ଼ିଏ ଛୋଟ ଛୋଟ ମାଇନରିଟିସ୍ ଥାଏ ଯାହାଦ୍ୱାରା କି ଖଜାଟା ଚିପକି ଯାଏ। ତ ମୁଁ ଆପଣଙ୍କୁ ସବୁ ପଏଣ୍ଟ କହୁଛି। ଆଉ ଗୋଟେ ବି ଏମିତି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସାଇଡ଼୍ରୁ ଚିପିବେ, ମଝିରୁ ତାକୁ ଦବେଇବେନି। ତାପରେ ହାଲକା ହାତରେ ବହୁତ ସଫ୍ଟଲି ତାକୁ ଜେଣ୍ଟଲି ଏମିତି ବେଲିବେ, ଏକଦମ ଜୋର ଜୋରରେ ନୁହେଁ। ଆଉ ତାପରେ ତାକୁ ଦେଖନ୍ତୁ, ବେଲିକି ପ୍ଲେଟ୍ରେ ମୁଁ ଗୋଟେ ଗୋଟେ ରଖିଛି ଆଉ ଅଲଗା ଅଲଗା ଛାଡ଼ି ଛାଡ଼ିକି ରଖିବା, ଗୋଟେ ଉପରେ ଗୋଟେ ରଖିବାନି। ତ ବାସ୍ ମୋର ସବୁ ଖଜା ଆମେ ବେଲିକି ରେଡ଼ି କରିଦେଲେ। ଏବେ ତେଲ ଆମେ ଫ୍ରାଏ କରିବା। ତେଲଟା ପୁରା ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି 5 ମିନିଟ୍ ପର୍ଯ୍ୟନ୍ତ। ତାମାନେ କେମିତି ଜାଣିବେ ପରଫେକ୍ଟ? ଯେତେବେଳେ ଖାଜାଟା ଆମେ ଡ୍ରପ୍ କରିବା ନା ତା ଭିତରେ, ସେତେବେଳେ ହାଲକା ହାଲକା ବୁଦବୁଦା ଉଠିବ ଏକଦମ। ଦେଖନ୍ତୁ, ସାଇଡ଼୍ରୁ ମୋର ଦେଖିପାରୁଥିବେ କଢ଼େଇରେ ଏକଦମ ଧୀରେ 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 ବୁଲବୁଲ ଉଠୁଛି। ଯେତେ ଭଲରେ ଏଇଟା କୁକ୍ ହେବ ସେତେ ଭଲ ଆପଣଙ୍କ ଲେୟର୍ସ ଆସିବ। ଦେଖନ୍ତୁ କେମିତି ମୁଁ କହୁଛି। ଏଇଟା ପକାଇଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କୁକ୍ କରିବା, ବିଲକୁଲ ଛୁଇଁବାନି ସେତେବେଳେ ଯାକେ ଯେତେବେଳେ ଯାକେ ଏଇଟା ଅଟୋମେଟିକ୍ ଫୁଲିକି ଆପେ ଆପେ ତେଲରେ ନ ଭାସେ। ଯେତେବେଳେ ଆପେ ଆପେ ତେଲରେ ଭାସିବ ମାନେ ତା ଭିତରେ ଯେଉଁ ଆମେ କରିଛେ ଲେୟର୍ସ, ତା ଭିତରେ ତେଲ ପଶିଲା, ସେଇଟା କୁକ୍ ହେଲା ଆଉ ସେଇଟା ହାଲକା ହେଇକି ତେଲ ଉପରକୁ ଆସିଲା। ତ ବିଲକୁଲ ସେତେବେଳେ ଯାକେ ଛୁଇଁବେନି, ଛାଡ଼ିଦେବେ। ଆଉ ଯେତେବେଳେ ଉପରକୁ ପଳାଇ ଆସିବ ସେତେବେଳେ ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଓଲଟେଇ ଦେବି। ଏଇଠି ବହୁତ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଲି। ଫର୍ଷ୍ଟ, ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ସେକେଣ୍ଡ, ତାକୁ ଉପରକୁ ଆସିବାକୁ ଦେବା। ଆଉ ଥର୍ଡ଼, ଆସିଲା ପରେ ତାକୁ ଚାମଚ ସାହାଯ୍ୟରେ ଧୀରେକି ଓଲଟେଇବା। ଓଲଟେଇକି ଫ୍ଲେମ୍ ମିଡ଼ିୟମ୍ କରିକି ମୁଁ ଆକୁ କୁକ୍ କରିଛି। ଦେଖନ୍ତୁ, ଭଲକି ଫ୍ରାଏ କରିଛି ଗୋଲ୍ଡେନ୍ ବ୍ରାଉନ୍ ନହେଲା ପର୍ଯ୍ୟନ୍ତ। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଅଟୋମେଟିକାଲି ମିଡ଼ିୟମ୍ ଫ୍ଲେମ୍ରେ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ ଆଉ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଯିବ। ମୁଁ ଆପଣଙ୍କୁ ଆକ୍ଚୁଆଲି ଦେଖାଉଛି, ଯେହେତୁ ଆମେ ପେସେନ୍ସଲି ଆମେ ତାକୁ ଫ୍ରାଏ କରିଛେ, ତାର ରେଜଲ୍ଟ ଏକଦମ ବଢ଼ିଆ। ସିଙ୍ଗଲ ସିଙ୍ଗଲ ଲେୟର୍ସ ଯାହା ଆମେ ବେଲିଥିଲେ ପୁରା ଆଙ୍କିଲା ଭଳିଆ ଅଲଗା ଅଲଗା ହେଇଯାଇଛି, ଗୋଟେ ପରତ ସାଙ୍ଗରେ ଆଉ ଗୋଟେ ପରତ ଜମା ବି ଚିପକିନି। ତ ଆକୁ ଏବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ନର୍ମାଲ ଏଇଟା ଗରମ ଅଛି, ରୁମ୍ ଟେମ୍ପରେଚରକୁ ଆଣିବା, ନର୍ମାଲ ଟେମ୍ପରେଚରକୁ ଆଣିବା। ତାପରେ ଆକୁ ଚିନି ଶିରାରେ ଆଡ଼୍ କରିବା। ଯଦି ଚିନି ଶିରା ଆପଣଙ୍କର ସେତେବେଳକୁ ଥଣ୍ଡା ହେଇଯାଇଥିବ, କାହିଁକିନା ଆମେ ଫାର୍ଷ୍ଟ କରିଥିଲେ, ତ ସେଇଟାକୁ ଆପଣ ହାଲକା ଉଷୁମ କରିଦେବେ। ଆଉ ଖଜାଟା ଆପଣ ପ୍ଲେଟ୍ରେ ରଖିଲା ପରେ ଥଣ୍ଡା ହେଇଯାଇଥିବ, ତାକୁ ଆଡ଼୍ କରିବେ। ଉଷୁମ ଶିରାରେ ଥଣ୍ଡା ଖଜା ଆଡ଼୍ ହେବ। ଯଦି ଆପଣ ଗରମ ଶିରାରେ ଗରମ ଖଜା ଆଡ଼୍ କରିଦେବେ ତାହେଲେ ଖଜାଟା ପୁରା ନରମ ହେଇଯିବ ଆଉ କେବେ ବି କୁଡ଼କୁଡ଼ ହେବନି। ଆଉ ଏଇଟା ଶିରାରେ ବୁଡ଼େଇକି ଜଷ୍ଟ 10 ସେକେଣ୍ଡ ଭିତରେ ସାଙ୍ଗେ ସାଙ୍ଗେ କାଢ଼ିଦେବେ। କାଢ଼ିକି ଗୋଟେ ଏମିତି ଯଦି ଜାଲି ଥିବ ଯେଉଁଥିରେ ଆମର ଛଣା ହୁଏ ରଖିଦେଲେ ଏକ୍ସଟ୍ରା ଶିରା ବାହାରି ପଡ଼ିବ।
ତ ବାସ୍ ଏଇ ଷ୍ଟେପ୍ ଆପଣ ଫଲୋ କରିବେ, ଆପଣଙ୍କର ବହୁତ ସୁନ୍ଦର ଦେଖନ୍ତୁ ପୁରା ରସିଲା କୁଡ଼କୁଡ଼ ଖଜା ରେଡ଼ି ହେବ। ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖାଉଛି। ଆଉ ଏଇଟା ମୁଁ ଯେତେବେଳେ କରିଥିଲି, ଏଇଟା ମୋର ପାଖାପାଖି 7-8 ଦିନ ରହିଥିଲା। ଏଇଟା ବହୁତ କ୍ରିସ୍ପି ଥିଲା। ଆଉ ଯଦି ଏକ୍ସଟ୍ରା ଶିରା ଥିବ, ତାକୁ ଯଦି ଆପଣ ଗୋଟେ ଏମିତି, ଯେମିତି ମୁଁ କହିଲି, ଗୋଟେ ଏମିତି ଜାଲି ଉପରେ ରଖିଦେଲେ ସେଇଟା ବାହାରିଯିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଭାଙ୍ଗିକି ଦେଖନ୍ତୁ, ପ୍ରତି ଲେୟାର ଭିତରେ ଶିରା ଯାଇଛି ଆଉ ଏକଦମ କୁଡ଼କୁଡ଼ ଆଉ ଖସ୍ତା, ସେଥିପାଇଁ ସବୁ ଲେୟର୍ସ ଅଲଗା ହେଇଗଲା। ତ ଏଇ ପ୍ରୋସେସ୍ରେ, ଏଇ ଟିପ୍ସରେ ଆପଣ ଖାଜା କରନ୍ତୁ। କରିକି ରଥଯାତ୍ରା ବି ଆସୁଛି, ଆପଣ ଭୋଗ ବି ଦେଇପାରିବେ, ଘରେ ସମସ୍ତେ ଏନ୍ଜୟ କରିପାରିବେ, ଡବାରେ ପୂରେଇକି ଆରାମସେ ରଖିହେବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବେ ନିଶ୍ଚିନ୍ତ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.